ଡାଏପର୍ ବଦଳାଇବା, ଡାଇପର ଚେଞ୍ଜିଂ। ଗୁରୁତର ମେରୁଦଣ୍ଡ ଆଘାତ, ପକ୍ଷାଘାତ ଇତ୍ୟାଦି ପୀଡ଼ିତ ରୋଗୀମାନେ ବିଛଣାରେ ପଡ଼ି ରୁହନ୍ତି। ମଳ ଓ ମୂତ୍ର ତ୍ୟାଗ କରିବା ପାଇଁ ନିଜେ ଯାଇପାରନ୍ତି ନାହିଁ ଏବଂ ଚାଲିପାରନ୍ତି ନାହିଁ। ଏପରି ରୋଗୀଙ୍କ ଡାଇପର ନିୟମିତ ଭାବରେ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଡାଇପର ଠିକ୍ ଭାବରେ ବଦଳାଯାଏ ନାହିଁ, ତେବେ ସଂକ୍ରମଣର ଆଶଙ୍କା ରହିଥାଏ। ଡାଇପର ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ରୋଗୀର ଚର୍ମକୁ ସଫା ରଖିବା, ସଂକ୍ରମଣକୁ ରୋକିବା ଏବଂ ଡାଇପର ରାସ୍ ଏବଂ ବେଡ୍ ସୋରରୁ ରୋଗୀକୁ ସୁରକ୍ଷା ଦେବା। ଏଥିପାଇଁ ସମୟାନୁସାରେ ଡାଇପର ବଦଳାଇବା ଜରୁରୀ ଅଟେ। ଡାଇପର ପରିବର୍ତ୍ତନ କରିବା ସମୟରେ ରୋଗୀ ଏବଂ ତୁମର ସୁବିଧା ପାଇଁ ତୁମକୁ ବିଭିନ୍ନ ଜିନିଷ ଆବଶ୍ୟକ। ରୋଗୀଙ୍କ ପାଇଁ ତୁମକୁ କେଉଁ ଜିନିଷ ଦରକାର ହେବ, ଚାଲ ଦେଖିବା। ଏକ ସଫା ଆଡଲ୍ଟ ଡାଇପର, ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହୃତ ଡାଇପର ରଖିବା ପାଇଁ, ପେରିନିୟଲ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳ ସଫା କରିବା ପାଇଁ ଓଦା ପୋଛା, ରାସ୍ powder, barrier cream, Macintosh sheet. ତୁମକୁ ନିଜ ପାଇଁ ନିମ୍ନଲିଖିତ ଜିନିଷଗୁଡ଼ିକର ଆବଶ୍ୟକତା ପଡ଼ିବ: mask, cap, gloves, gown, hand sanitizer. ଏବେ ଆସ ଜାଣିବା କି ଡାଇପର ପରିବର୍ତ୍ତନ ପ୍ରକ୍ରିୟା କିପରି କରାଯାଏ। ପ୍ରଥମେ ରୋଗୀଙ୍କ ପାଖକୁ ଯାଅ, ତାଙ୍କୁ ପ୍ରକ୍ରିୟା ବିଷୟରେ କୁହ ଏବଂ ତାଙ୍କ ସମ୍ମତି ମାଗ। ରୋଗୀଙ୍କୁ ଗୋପନୀୟତା ବା ପ୍ରାଇଭେସି ଦେବା ପାଇଁ ପରଦା ଟାଣିଦିଅ ଏବଂ ବିଛଣାର ରେଲିଂ ତଳକୁ କରିଦିଅ। ସାନିଟାଇଜର ସାହାଯ୍ୟରେ ହାତକୁ ସଫା କର ଏବଂ ଗ୍ଲୋଭ୍ସ ପିନ୍ଧ। ଏକ ଟୋପି, ମାସ୍କ ଏବଂ ଗାଉନ୍ ପିନ୍ଧ। ଏବେ ରୋଗୀର ଡାହାଣ ହାତକୁ ପେଟ ଉପରେ ରଖ ଏବଂ ଅନ୍ୟ ହାତକୁ ଉପରକୁ ଉଠାଇ ଧୀରେ ଧୀରେ ତାଙ୍କୁ ପାର୍ଶ୍ୱକୁ ବୁଲାଅ। ତାପରେ ବିଛଣା ଖରାପ ନ ହେବା ପାଇଁ ବିଛଣା ଉପରେ ଏକ ମ୍ୟାକିଣ୍ଟୋସ୍ ଚାଦର ରଖ। ରୋଗୀଙ୍କୁ ତାଙ୍କ ପିଠିରେ ଅର୍ଥାତ୍ ସୁପାଇନ୍ ପୋଜିସନରେ ଶୋଇବାକୁ ଦିଅ। ରୋଗୀଙ୍କ ଅନ୍ତବସ୍ତ୍ର କାଢ଼ିଦିଅ ଏବଂ ତାଙ୍କ ଡାଇପରର ଟେପ୍ ଖୋଲିଦିଅ। ସତର୍କ ରୁହ ଯେ ଡାଇପର ଟେପ୍ ଯେମିତି ରୋଗୀଙ୍କ ଚର୍ମକୁ ନ ସ୍ପର୍ଶ କରେ। ବ୍ୟବହୃତ ଡାଇପରକୁ କାଢ଼ିଦିଅ, ଏହାକୁ ମୋଡ଼ିଦିଅ, ଏହାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖ ଏବଂ ଡଷ୍ଟବିନ୍ରେ ପକାଇଦିଅ। ରୋଗୀଙ୍କର ଅଣ୍ଟାକୁ ଧରି ରଖ ଏବଂ ରୋଗୀଙ୍କର ପେରିନିୟଲ ଏବଂ ଅନ୍ୟାନ୍ୟ ଗୁପ୍ତାଙ୍ଗ ଉପରୁ ତଳ ପର୍ଯ୍ୟନ୍ତ ସଫା କରିବା ପାଇଁ ଏକ ଓଦା ପୋଛା ବା ୱାଇପ୍ ବ୍ୟବହାର କର। ରୋଗୀଙ୍କ ଚର୍ମରେ ବ୍ୟାରିୟର କ୍ରିମ୍ ଲଗାଅ। ଯଦି ବ୍ୟାରିୟର କ୍ରିମ୍ ନାହିଁ, ତେବେ ରାସ୍ କିମ୍ବା ଆଣ୍ଟିଫଙ୍ଗାଲ ପାଉଡର ମଧ୍ୟ ବ୍ୟବହାର କରାଯାଇପାରିବ। ଏବେ ରୋଗୀଙ୍କୁ ଧୀରେ ଧୀରେ କଡ଼ ଲେଉଟାଇ ଦିଅ। ଗୋଟିଏ ନୂଆ ଡାଇପର ନିଅ ଏବଂ ରୋଗୀଙ୍କ ଅଣ୍ଟାକୁ ଧରି ରଖି ଡାଇପରକୁ ପିଚା ତଳେ ରଖ। ନିଶ୍ଚିତ କର ଯେ ଟେପ୍ ହୋଇଥିବା ଅଂଶଟି ଉପଭାଗରେ ଅଛି। ତାପରେ ରୋଗୀଙ୍କୁ ଶୁଆଇ ଦିଅ ଏବଂ ଟେପ୍ ଲଗାଇ ଡାଇପରକୁ ବନ୍ଦ କରିଦିଅ ଏବଂ ରୋଗୀଙ୍କୁ ପୋଷାକ ପିନ୍ଧିବାରେ ସାହାଯ୍ୟ କର। ରୋଗୀଙ୍କୁ କଡ଼ ଲେଉଟାଇ ଦିଅ ଏବଂ ମ୍ୟାକିଣ୍ଟୋସ୍ ସିଟ୍ କାଢ଼ିଦିଅ। ତାପରେ ରୋଗୀକୁ ଶୋଇବାକୁ ଦିଅ ଏବଂ ତାଙ୍କୁ ଗୋଟିଏ ଚାଦରରେ ଘୋଡ଼ାଇ ଦିଅ। ଏବେ ତୁମେ ତୁମର ଗ୍ଲୋଭ୍ସ, ଟୋପି, ଗାଉନ୍, ମାସ୍କ କାଢ଼ିଦିଅ ଏବଂ ହାତକୁ ଭଲ ଭାବରେ ଧୋଇଦିଅ। ଏହି ପ୍ରକ୍ରିୟା କରିବା ସମୟରେ କିଛି ଜିନିଷ ମନେ ରଖିବାକୁ ପଡ଼ିବ। ଆମକୁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ, ଆସ ଜାଣିବା। ଡାଇପର ବଦଳାଇବା ସମୟରେ ରୋଗୀ ସୁପାଇନ୍ ପୋଜିସନରେ ରହୁଥିବ। ଏହା ଏକ ସମ୍ବେଦନଶୀଳ ପ୍ରକ୍ରିୟା, ଯେଉଁଥିରେ ଆମକୁ ରୋଗୀଙ୍କ ଗୁପ୍ତ ଅଙ୍ଗକୁ ସ୍ପର୍ଶ କରିବାକୁ ପଡ଼ିଥାଏ ଏବଂ କାମ କରିବାକୁ ପଡ଼ିଥାଏ। ତେଣୁ କିଛି କରିବା ପୂର୍ବରୁ ରୋଗୀଙ୍କୁ ଜଣାଅ। ସେମାନଙ୍କୁ କୁହ ଯେ ତୁମେ ଏହି କାର୍ଯ୍ୟ କରିବାକୁ ଯାଉଛ। ରୋଗୀଙ୍କୁ ସବୁବେଳେ ତାଙ୍କ ଆକାର ଅନୁସାରେ ଡାଇପର ପିନ୍ଧାଅ, ଛୋଟ କି ବଡ଼ ନୁହେଁ। ରୋଗୀଙ୍କ ଆରାମର ଯତ୍ନ ନିଅ। ଡାଇପର ପିନ୍ଧାଇବା ସମୟରେ ବେଡ୍ ସୋର୍, କ୍ଷତ ଇତ୍ୟାଦି ଯାଞ୍ଚ କର। ଡାଇପର ପିନ୍ଧିବା ପରେ କୌଣସି ଲିକେଜ୍ ଅଛି କି ନାହିଁ ଯାଞ୍ଚ କର। ଓଦା କିମ୍ବା ମଇଳା ଡାଇପରକୁ ତୁରନ୍ତ ବଦଳାଅ ଏବଂ ପ୍ରତି 7ରୁ 8 ଘଣ୍ଟାରେ ଡାଏପର୍ ବଦଳାଅ। ଅବସ୍ଥା ଅନୁସାରେ ଡାଏପର୍ ପରିବର୍ତ୍ତନର ହାର ବୃଦ୍ଧି କରାଯାଇପାରେ। ଯଦି ରୋଗୀ ଚେତାଶୂନ୍ୟ କିମ୍ବା ଓଜନ ଅଧିକ, ତେବେ କୌଣସି ସାଥୀଙ୍କ ସାହାଯ୍ୟ ନିଅ।